ବିଜୁ ଜନତା ଦଳର ମହାମାନ୍ୟ ସୁପ୍ରିମ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ବିରୋଧୀ ଦଳ ନେତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ସାରା ରାଜ୍ୟରେ ପଥଯାତ୍ରା, ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା କରୁଛି। 24 ବର୍ଷର ନବୀନ ବାବୁଙ୍କର ସଫଳତା ଏବଂ ଏ ଯେଉଁ ଦେଢ଼ ବର୍ଷର ମିଛୁଆ ସରକାର ବିଭିନ୍ନ ପ୍ରତିଶ୍ରୁତି ଦେଇ ଆସୁଥିବା ଏ ସରକାର ବିଫଳତା ନେଇ ପ୍ରତ୍ୟେକ ଗାଁ ଗଣ୍ଡାରେ ବିଜୁ ଜନତା ଦଳର କର୍ମୀମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ। ଏ ଯେଉଁ ସରକାର ଆସିଛି, ଏ ସରକାର ଦ୍ୱାରା ଆଜି ଜନସାଧାରଣ ଏତେ କାନ୍ଦୁଛନ୍ତି, ତାର କଳ୍ପନା ବାହାର, ଆମଠୁ ଅଧିକା ଆପଣ ଜାଣିଛନ୍ତି। ଏହି ପଦଯାତ୍ରା ଆଜି ହେଲା ଶେରଗଡ଼ ବ୍ଲକରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର, 10 ତାରିଖ ଦିନ ହେବ ହିଞ୍ଜିଳିରେ।
ଆଚ୍ଛା, କ'ଣ ଏମିତି ସରକାରଙ୍କର ବିଫଳତା ଦେଖିଲେ ଦେଢ଼ ବର୍ଷ ଭିତରେ?
ବିଫଳ, 300 ୟୁନିଟ୍ ମିଳିଲା ମାଗଣା, ପ୍ରତ୍ୟେକ ମହିଳାକୁ 1000 ଟଙ୍କା ଦେଲେ, ଦେଇଛନ୍ତି। ଗାଁ ଗାଁରେ କ'ଣ କିଛି ଗୋଟେ ମାଟି ମୁଠାଟି ପଡ଼ୁଛି କି? ଆପଣମାନେ ସାମ୍ବାଦିକମାନେ ଦେଖନ୍ତୁ ତ। ଏ ଯେଉଁ ଆୟୁଷ୍ମାନ କାର୍ଡ଼ କଲେ, ଲୋକ ମରୁଛନ୍ତି ନା ବଞ୍ଚୁଛନ୍ତି? ବିଭିନ୍ନ ପ୍ରକାର ଗୋଟେ ପ୍ରତିଶ୍ରୁତି ତାଙ୍କର 50,000 ଟଙ୍କା କହିଲେ ଏକକାଳୀନ ଦେଲେ। ଆଜି ମିଶନ ଶକ୍ତି ଆଜି ମିଶନ ହେଇରି ନାହିଁ, ଆଜି ସିଏ ଅଛି ଏକ ସୁପ୍ତ ହେଇରି ଅଛି। ମା ଭଉଣୀମାନଙ୍କ ଯେଉଁ କର୍ମ ଯେଉଁ ଦିଆହେଉଥିଲା, ସେମାନେ ରୋଜଗାର କରୁଥିଲେ, ଆଜି ସେମାନେ ରୋଜଗାର ଏ ସରକାର ଛିଡ଼େଇଛି। ଏ ସରକାର ଆଇନ ଶୃଙ୍ଖଳା, ପ୍ରତ୍ୟେକ ଗାଁରେ ଆଜି ଦେଖନ୍ତୁ ଲୋକ ଶାନ୍ତିରେ ନାହାନ୍ତି, କଥା କଥାରେ ଗୁଳି ହେଉଛି, ଗୁଣ୍ଡାଗର୍ଦି ସବୁ ଚାଲିଛି ଏବଂ ବିଶେଷ କରିକିରି ବିରୋଧୀ ଦଳ ନେତାମାନଙ୍କୁ ଅକାରଣରେ ଜେଲ୍ ଭିତରେ ଏମାନେ ପୁରଉଛନ୍ତି। ତା ଅର୍ଥ କ'ଣ? ଏମାନେ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଡରୁଛନ୍ତି। ଏମାନେ ଶାସନ କରିବାର ଏମାନଙ୍କର କୌଣସି ପ୍ରକାର ଅଧିକାର ନାହିଁ। ଏମାନେ ଆଜି ଜନସାଧାରଣ ଆଜି କାନ୍ଦୁଛନ୍ତି ନବୀନ ବାବୁଙ୍କୁ ହରେଇକିରି। ତେଣୁ ନବୀନ ବାବୁଙ୍କର ସ୍ନେହ ଶ୍ରଦ୍ଧା ଜନସାଧାରଣ ଦେଖୁନାହାନ୍ତି। ଆଜି ଯେଉଁ ସମାବେଶ ହେଇଛି, କ'ଣ ଆମେ କହିଛୁ? ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, ଦେଖୁଛନ୍ତି ତ, ପ୍ରତ୍ୟେକ ପଞ୍ଚାୟତରୁ ଶହ ଶହ ଲୋକ ଆସୁଛନ୍ତି।
ଏହାର ଉଦ୍ଦେଶ୍ୟ ହେଉଛି ଆମ ଦଳ ଯେଉଁ 24 ବର୍ଷ ଧରି ଲୋକଙ୍କୁ ସେବା ଦେଇ ଆସିଛି, ସେ ସେବାର ପ୍ରସାର କରିବା ଏବଂ ବର୍ତ୍ତମାନ ସରକାରର ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବା।
ଆଚ୍ଛା, ଇଏ ଗୋଟେ ସରପଞ୍ଚ ନିର୍ବାଚନ ପୂର୍ବରୁ ଆପଣଙ୍କ ବିଜୁ ଜନତା ଦଳ ତରଫରୁ ଇଏ ଗୋଟେ ପୂର୍ବ ପ୍ରସ୍ତୁତି କି?
ନିଶ୍ଚିତ ଭାବରେ କହିପାରିବେ, ଏହା ଏକ ପୂର୍ବ ପ୍ରସ୍ତୁତି। ଆମ ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଆମ ଦଳକୁ ସୁସଂଗଠିତ କରିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଥାଉ।
ଆଚ୍ଛା, ଯୋଉ ଚଳିତ ସରକାର ଚାଲିଛି, ସେ ସରକାରର ବିଫଳତା କଥା କହିଲେ, ଇଏ ତ ଦେଢ଼ ବର୍ଷର ସରକାର, ଆପଣଙ୍କ ଉପରେ ଜନସାଧାରଣ କେତେ ଆସ୍ଥା ରଖିଥିଲେ?
ନିର୍ବାଚନ ସମୟରେ ଏହି ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ଦଳ ଏ ଦଳ କୌଣସି ପ୍ରକାର ପ୍ରତିଶ୍ରୁତି ପାଳନ କରିନି। ଲୋକଙ୍କୁ 300 ୟୁନିଟ୍ ଦେବି ବୋଲି କହିଥିଲା, ଫ୍ରି ଦେଇଛି କି ଆଜି ପର୍ଯ୍ୟନ୍ତ? ଲୋକଙ୍କର ଚିଟଫଣ୍ଡ ପଇସା ଫେରାଇବା ପାଇଁ କହିଥିଲେ, ଫେରେଇଛନ୍ତି କି? ଲୋକଙ୍କୁ ଯେଉଁ ସୁଭଦ୍ରା ପଇସା ଦେଇଛନ୍ତି, ପ୍ରତ୍ୟେକ ମହିଳାକୁ ମିଳିଛି କି? ସେ ସମୟରେ କହିଲେ, ଇଲେକ୍ସନ ସମୟରେ କହିଲେ ଯେ ସମସ୍ତଙ୍କୁ 50,000 ଟଙ୍କା ମିଳିବ, କିନ୍ତୁ ତା ପରବର୍ତ୍ତୀ ସମୟରେ କଣ୍ଡିସନ ରଖିଲେ, 3000 ଟଙ୍କା ଭତ୍ତା ଦେବେ ବୋଲି କହିଲେ, ତା ଇଲେକ୍ସନ ଜିତିଲା ପରେ କଣ୍ଡିସନ ରଖିଲେ। ଏ ପ୍ରକାର ପ୍ରତାରଣା ଲୋକଙ୍କ ସହିତ କାହିଁକି କରୁଛନ୍ତି? ତେଣୁ ଏଇସବୁ କଥା ଆମେ ଲୋକଙ୍କ ପାଖକୁ ପହଞ୍ଚାଉଛୁ।
ମୁଁ ଆମର।